ଶ୍ରୀରାମ ନବମୀରେ ଜଟଣୀରେ ରାମଧୁନିର ମାହୋଲ ଜମିଥିଲା ବେଳେ ରାମସେନାଙ୍କର ରାଲିକି ଦେଖି ଲୋକ ଆଚମ୍ବିତ ହୋଇଥିଲେ। ଏ ସମ୍ପର୍କରେ ଆମେ ପୂର୍ବତନ ସରପଞ୍ଚ ପ୍ରଦେଶ ଜେନାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜି ପବିତ୍ର ଶ୍ରୀରାମ ନବମୀରେ ଏଇ ଜଟଣୀ ସହରରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏହି ରାମନବମୀ ଶୋଭାଯାତ୍ରାରେ ଯୋଡ଼ି ହୋଇଛନ୍ତି। ପ୍ରଭୁ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ମାନବ ଜୀବନକୁ ଜୀବନ ଜୀଇବାର କଳା ଶିଖେଇଛନ୍ତି। ତାଙ୍କର ନୀତି, ଆଦର୍ଶ ଏବଂ ମୂଲ୍ୟବୋଧକୁ ଜନମାନସରେ ପ୍ରଚାର କରିବା ପାଇଁ, ପ୍ରତି ଜନଜନ ପାଖରେ ପହଞ୍ଚାଇବା ପାଇଁ ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ। ଏଥିରେ ଆଜି ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଡ଼ି ହୋଇଛନ୍ତି ଏବଂ ଆଜି ଏତେ ସଂଖ୍ୟାରେ ଯୁବପିଢ଼ି ଦେଇ ଲୋକମାନେ ଆଜି ଆଚମ୍ବିତ ହୋଇଛନ୍ତି। ଆଜି ସମଗ୍ର ଜଟଣୀ ଭଗବାମୟ ହୋଇଯାଇଛି। ଆଗାମୀ ଦିନରେ ଏହିଭଳି ଶୋଭାଯାତ୍ରା ଆହୁରି ମଧ୍ୟ କରାଯିବ ଏବଂ ରାମଙ୍କର ଯେଉଁ ବାର୍ତ୍ତା ରହିଛି, ଯେଉଁ ସନ୍ଦେଶକୁ ରହିଛି, ତାହାକୁ ସମାଜରେ ବଣ୍ଟାଯିବ।
ପ୍ରଥମେ ଆପଣଙ୍କୁ ରାମନବମୀର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସାରା ଜଟଣୀ ସହର ଜୟ ଶ୍ରୀରାମ ଏବଂ ବଜରଙ୍ଗବାଲିଙ୍କ ନାରାରେ ପୁରା ସହରଟି ପ୍ରକମ୍ପିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏମିତି କେଉଁ ଗାଁ ନାହିଁ, ଏମିତି କେଉଁ ଜଟଣୀ ସହର ୱାର୍ଡ଼ ନାହିଁ, ପ୍ରତି ଗଳି କନ୍ଦିରୁ ଯୁବପିଢ଼ିମାନେ ଶ୍ରୀରାମଙ୍କ ପ୍ରେରଣାରେ, ତାଙ୍କ ମାର୍ଗଦର୍ଶକରେ ଆଜି ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦାନ ଦେଇଛନ୍ତି ଏବଂ ଏହା ଜଟଣୀ ପାଇଁ ଗୋଟେ ଭଲ ବାର୍ତ୍ତା ଦର୍ଶାଇଛି ଯେ ଆଗାମୀ ଦିନରେ ଶ୍ରୀ ରାମଙ୍କ ମାର୍ଗରେ ସମସ୍ତ ଯୁବପିଢ଼ି ଅନୁପ୍ରେରିତ ହୋଇ ଚାଲିବେ ଏବଂ ସାରା ଭାରତ ବର୍ଷ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ।
ଆମ ରାମନବମୀ ଉପଲକ୍ଷେ ଆମେ ସବୁ ଭାଇଗଣ ଏକାଠି ହେଇ ବଜରଙ୍ଗୀ ରାଲି ଗୋଟେ ବଜରଙ୍ଗୀ ଦଳର ସମସ୍ତ ହେଇକି ବହୁତ ଜୋରସୋରରେ ଆମେ କରିଛୁ। ଜୟ ଶ୍ରୀରାମ।
ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବଚ୍ଚା ଜୟ ଶ୍ରୀରାମ ବୋଲେଗା।
ରାମଧୁନି ଦେଇ ବର୍ତ୍ତଟା ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଶୋଭାଯାତ୍ରା ବାହାରିଥିଲା ବେଳେ କୁଦିଆରୀ ଗ୍ରାମ ମା ବିରମ୍ପାରେ ଶେଷ ହୋଇଥିଲା। ଏ ସମ୍ପର୍କରେ ଆମେ ବିଶ୍ୱ ହିନ୍ଦୁ ପରିଷଦର ଖୋର୍ଦ୍ଧା ଓ ନୟାଗଡ଼ ଦାୟିତ୍ୱ ଥିବା ପ୍ରଭାରୀଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା।
ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲା, ଅଯୋଧ୍ୟାରୁ ଆରମ୍ଭ କରିଥିଲା, ସାରା ଭାରତ ବର୍ଷରେ ଯେଉଁ ରଥ ପରିକ୍ରମା ହେଇଥିଲା ଏବଂ ତାର ଆମେ ଜାଣିଛେ ଦୀର୍ଘ ଦିନର 500 ବର୍ଷର ଯେଉଁ ଥିଲା ତପସ୍ୟା ହିନ୍ଦୁମାନଙ୍କର, ତାର ଫଳ ଆମେ ଜାଣିଛେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା। ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାର 40ଟି ସ୍ଥାନରେ ଆଉ ଜଟଣୀର ପଞ୍ଚମୁଖୀ ହନୁମାନ ମନ୍ଦିର, ଜଟଣୀ ଯେଉଁ ପ୍ରଖଣ୍ଡ ଅଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର, ତାର ଜଟଣୀ ପ୍ରଖଣ୍ଡରେ ଦାୟିତ୍ୱରେ ଥିବା ନରୀ ଭାଇ, ନୂତନ ଭାଇ, ଏମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସଂଗଠନ ଦାୟିତ୍ୱରେ ଅଭି ଭାଇ, ଏମାନଙ୍କ ନେତୃତ୍ୱରେ ବଡ଼ତୋଟା ପଞ୍ଚମୁଖୀ ହନୁମାନ ମନ୍ଦିରଠୁ ଆରମ୍ଭ କରି କୁଦିଆରୀ ପର୍ଯ୍ୟନ୍ତ ଏ ଯେଉଁ ଶୋଭାଯାତ୍ରା ଥିଲା, ଖୁସି ଲାଗୁଛି। ଚାରିଆଡ଼ୁ ଜଟଣୀ ପ୍ରଖଣ୍ଡରେ ଥିବା, ଯେଉଁଟାକୁ ଆପଣଙ୍କର ଭାଷାରେ ବ୍ଲକ ପ୍ରଖଣ୍ଡର ପ୍ରତ୍ୟେକ ଗ୍ରାମରୁ ଯୁବକ ଭାଇମାନେ ବଜରଙ୍ଗୀ ପତାକା ଧରି ଶ୍ରୀରାମ ନାରାୟଣ ଯେଉଁ ଶୋଭାଯାତ୍ରା କଲେ, ସେଠୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ନିଜ ଗର୍ବ ଲାଗିବ ଆମକୁ ଯେ ଆମେ ଆରଥରକ 40 ସ୍ଥାନରେ ହେଉଛି, ଆରଥରକ 400 ସ୍ଥାନରେ ଶ୍ରୀରାମ ମହୋତ୍ସବ ପାଳିତ ହେବ। ଏ ଧନ୍ୟବାଦ ସମସ୍ତଙ୍କୁ। ଆମେ ତ 2 ବର୍ଷ ତଳେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଥିଲା, ରାମନିଧି ସଂଗ୍ରହ କରାହେଇଥିଲା, ପ୍ରତ୍ୟେକ ଘରୁ 10 10 ଟଙ୍କା ଆମେ ନିଧି ସଂଗ୍ରହ କରି ଅଯୋଧ୍ୟା ରାମ ମନ୍ଦିର ପାଇଁ ପଠେଇଥିଲୁ ସେଠୁ। ଯେଉଁ ତାର ଫଳଟା ହେଉଛି ଆଜି ଯେଉଁ 2-3 ବର୍ଷ ତଳେ ଆମେ ନିଧି ସଂଗ୍ରହ କରିଥିଲୁ ଆଉ ତାର ସବୁ ପ୍ରତିଜ୍ଞା, ତାର ଫଳ ହେଉଛି ଆଜି ଆପଣମାନେ ସମସ୍ତେ ଦେଖୁଥିଲେ ଯେଉଁ 500 ସଂଖ୍ୟା ପରେ ଯୁବକମାନଙ୍କର କାଟି ଖୋର୍ଦ୍ଧାରେ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। ତେଣୁକରି ତାର ଫଳ ହେଉଛି ତ। ଏବଂ ଆଜି ଆପଣମାନଙ୍କୁ କହିଦେଉଛି, ଅଯୋଧ୍ୟା ହାସଲ କରିବୁ, ତାପରେ କାଶୀ ଆଉ ମଥୁରା, ଏ ଦୁଇଟା ଆପଣ କାଲି ଦେଖିବେ। ଯେଉଁ ଦୁଇଟା ଅଛି ବିଷୟ, ଅଯୋଧ୍ୟା ହାସଲ, ତାପରେ କାଶୀ ଆଉ ମଥୁରା।
ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ରାମ ଭକ୍ତଗଣଙ୍କୁ, ଯେ କି ଆଜି ପରିକା ପବିତ୍ର ଦିନରେ ଶ୍ରୀ ରାମଲଲାଙ୍କର ଉତ୍ସବ, ମାନେ ଏ ଯେଉଁ ସଂଗଠନ ଉତ୍ସବ ମୁଖରିତ ହୋଇ ଉଠିଛି। ଏତେ ବଡ଼ ସଂଗଠନ ଆଜି ମୁଁ ପ୍ରଥମ କରି ନୂଆ କରି ଦେଖୁଛି ଯେ କି ମାନେ ଏତେ ସଂଖ୍ୟାରେ ଭକ୍ତ ଆସିନାହାନ୍ତି ଆଜି, କିନ୍ତୁ ବହୁତ ଖୁସି ଲାଗୁଛି। ସମସ୍ତ ରାମ ଭକ୍ତମାନଙ୍କୁ ମୁଁ ଏତିକି ମାନେ ଶୁଭକାମନା ଦେଉଛି, ଏମିତି ରାମଲଲାଙ୍କର ଲୀଳା ଲାଗିଥାଉ ପ୍ରତିବର୍ଷ।
ରାମଚନ୍ଦ୍ର କି।